ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା କୃଷକ ସଭା ଜିନ୍ଦାବାଦ, ଓଡ଼ିଶା କୃଷକ ସଭା ଜିନ୍ଦାବାଦ, ଅଜୟ ମିଶ୍ର ଟେନି ମୁର୍ଦାବାଦ, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର ଟେନି ମୁର୍ଦାବାଦ, ଅଜୟ ମିଶ୍ର ଟେନିଙ୍କ ପୁଅ ମୁର୍ଦାବାଦ, ଅଜୟ ମିଶ୍ର ଟେନି ଓ ତାଙ୍କ ପୁଅକୁ ଗିରଫ କରିବା ଆମର ଦାବି, ଅଜୟ ମିଶ୍ର ତାଙ୍କ ପୁଅ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଆମର ଦାବି, ଆମର ଦାବି।
ମୁଁ ସର୍ବଜ୍ଞ ସାହୁ, ଢେଙ୍କାନାଳ ଜିଲ୍ଲାର ଓଡ଼ିଶା କୃଷକ ସଭାର ସଂଗଠକ। ଆପଣମାନେ ସବୁ ଜାଣିଥିବେ ଯେ ବିଗତ 2 ବର୍ଷ ତଳେ ଦିଲ୍ଲୀରେ କୃଷକମାନଙ୍କର ସମାବେଶ ହୋଇଥିଲା। ସେଠି ଦିଲ୍ଲୀକି ପ୍ରବେଶ କରିବା ପାଇଁ ଯେଉଁ ଚାରୋଟି ଦ୍ୱାର ରହିଛି, ସେ ଦ୍ୱାରରେ ସବୁ ଚାଷୀମାନେ ଜଗି ଆନ୍ଦୋଳନ କରିଥିଲେ। ତାଙ୍କର ମୁଖ୍ୟ ଦାବି ଥିଲା ଯେ ଆମର SMSC, ଯେଉଁଟା ସର୍ବନିମ୍ନ ସହାୟକ ଦର, ସେଇଟାକୁ ସରକାର ଆଇନଗତ ମାନ୍ୟତା ଦେବା, ଆଉ ଯେଉଁ ଇଲେକ୍ଟ୍ରିସିଟି ବିଲ୍ 2020 ତାକୁ ପ୍ରତ୍ୟାହାର କରିବା, ଯେଉଁ ଶ୍ରମ ଆଇନ 44ଟା ଶ୍ରମ ଆଇନକୁ ପରିବର୍ତ୍ତନ କରିକି 4ଟା କୋଡ଼୍ କରିଛନ୍ତି ତାକୁ ମଧ୍ୟ ପ୍ରତ୍ୟାହାର କରିବା। ଏ ଯେଉଁ ମୁଖ୍ୟ ଦାବି ଉପରେ ଆନ୍ଦୋଳନ, ଆଉ 3ଟା ଯେଉଁ କଳା କାନୁନ କରିଥିଲେ କେନ୍ଦ୍ର ସରକାର ତାକୁ ପ୍ରତ୍ୟାହାର କରିବା, ଏସବୁ ଦାବି ନେଇକିରି ବର୍ଷାଧିକ କାଳ ଚାଷୀମାନଙ୍କର ଆନ୍ଦୋଳନ ଚାଲିଥିଲା। ସେଥିରୁ 750 ପାଖାପାଖି କୃଷକ ମୃତ୍ୟୁବରଣ କରିଥିଲେ। କାହିଁକିନା କେନ୍ଦ୍ର ସରକାର ଯେଉଁ ପ୍ରକାର ଟାଳଟୁଳ ନୀତି ନେଇ ଦୀର୍ଘ ଦିନ ଆନ୍ଦୋଳନ କରାଇଲେ ଏବଂ ଚାଷୀମାନଙ୍କୁ ବହୁତ ହଇରାଣ ହରକତ କଲେ। ଶୀତ କାକର କରୋନା ସମୟରେ ସେଠି ଚାଷୀମାନେ ବହୁତ ହଇରାଣ ହେଇ ମୃତ୍ୟୁବରଣ କଲେ। ସେମାନଙ୍କର ଦୁଃଖ ତ ଶୁଣିଲେନି, ସେମାନଙ୍କୁ ଟୁକୁରା ଟୁକୁରା ଗ୍ୟାଙ୍ଗ, ସନ୍ତ୍ରାସବାଦୀ ଏଇଭଳିଆ ବିଭିନ୍ନ କଥା କହି ଆଉ ରାସ୍ତାରେ ତାରବାଡ଼ ଦେଇ ତାଙ୍କର ରାସ୍ତା ମାନେ ଜନସାଧାରଣ ସେଠିକି ଯିବା ପାଇଁ ରାସ୍ତା ବି ବନ୍ଦ କରାଇଲେ। ଏତେ ସୁଧ କରିବା ସତ୍ତ୍ୱେ ଯେତେବେଳେ ବର୍ଷାଧିକ କାଳ ଚାଷୀମାନେ ଆନ୍ଦୋଳନ ତାଙ୍କର ଜାରି ରଖିଲେ, ସେ ବାଧ୍ୟ ହୋଇ ସେ କଳା କାନୁନକୁ ପ୍ରତ୍ୟାହାର କଲେ ନରେନ୍ଦ୍ର ମୋଦି। କିନ୍ତୁ ଆଉ ଯେଉଁ ମୁଖ୍ୟ ଦାବି ରହିଲା, ଇଲେକ୍ଟ୍ରିସିଟି 2020କୁ ପ୍ରତ୍ୟାହାର କରିବା, ଆଉ ଏ ଯେଉଁ ମାନେ ସର୍ବନିମ୍ନ ସହାୟକ ଦରଟାକୁ ଆଇନଗତ ମାନ୍ୟତା ଦେବା, ଆଉ କଳା କାନୁନ ଯେଉଁଟା କରିଥିଲେ ଆମର ଲେବର କୋଡ଼କୁ 44ଟା ଲେବର କୋଡ଼କୁ କମେଇକି 4ଟା କୋଡ଼ କରିଥିଲେ ତାକୁ ପ୍ରତ୍ୟାହାର କରିବା, ଏସବୁ ଜିନିଷ ଉପରେ ଆଲୋଚନା କରିବା ପାଇଁ ସେ ଲିଖିତ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ବର୍ଷେ 15 ଦିନ ପରେ ଆନ୍ଦୋଳନ ପ୍ରତ୍ୟାହାର ହେଲା, କିନ୍ତୁ ଏପର୍ଯ୍ୟନ୍ତ ସେ ତାଙ୍କର ପ୍ରତିଶ୍ରୁତି ପୂରଣ କଲେନି। ତା ଭିତରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର ଟେନି, ଯିଏକି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କର ପୁଅ ଜିପ୍ ଚଢ଼େଇକିରି 4 ଜଣ ଶ୍ରମିକ, 4 ଜଣ କୃଷକ ଏବଂ ଜଣେ ସାମ୍ବାଦିକକୁ ମାରିଦେଇଥିଲେ। ତାଙ୍କୁ ଗିରଫ କରିବା ପାଇଁ ଦାବି ହେଲା, ତାଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଲା, କିନ୍ତୁ ତା ବି ଶୁଣିଲେନି। ଯେତେବେଳେ ଆଇନ ପ୍ରତ୍ୟାହାର କରାଗଲା ସେତେବେଳେ ସେ ଲିଖିତ ଆଗରେ ଦେଲେ କେନ୍ଦ୍ର ସରକାର ଯେ ଆମେ ଏହାକୁ ପରେ ବିଚାର କରିବୁ, କିନ୍ତୁ ଏପର୍ଯ୍ୟନ୍ତ କଲେ ନାହିଁ। ସେଇଥିପାଇଁ ଆଜି ଆମେ ସେଇ ଦିବସଟାକୁ କଳା କାନୁନ ଦିବସ ଉପରେ ପାଳନ କରୁଛୁ।